ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ଉଚ୍ଚ ନ୍ୟାୟାଳୟଙ୍କ ଆଶ୍ୱସ୍ତି ପରେ ବିଜେପି ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ଇଡି ଓ ସିବିଆଇ ଲଗାଇ ମିଥ୍ୟା ମାମଲା କରି ବର୍ଷ ବର୍ଷ ଧରି ବିରୋଧୀଙ୍କୁ ଦୁର୍ବଳ କରିବା ଷଡ଼ଯନ୍ତ୍ର ସହିତ ଦୁଇ କଂଗ୍ରେସ ନେତାଙ୍କୁ ହଇରାଣ କରିଥିବା ବିଜେପି ଏବଂ ଦେଶର ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ବିରୋଧରେ ହଲାବୋଲା କରିଛି କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଛି ଦଳ। ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା ସହିତ ପ୍ରତିବାଦ କରାଯାଉଥିବା ବେଳେ ଗଞ୍ଜାମ ଜିଲ୍ଲା ଆସିକାଠାରେ ମଧ୍ୟ କଂଗ୍ରେସ ପକ୍ଷରୁ କୁଶପୁତ୍ତଳିକା ଦାହ କରାଯାଇ ପ୍ରତିବାଦ କରାଯାଇଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ଆସିକା ସହର ଖମ୍ବେଶ୍ୱରୀ ପାଟଣାସ୍ଥିତ ଦଳୀୟ କାର୍ଯ୍ୟାଳୟଠାରୁ ବିଶାଳ ମଶାଲ ରାଲି ବାହାର କରାଯାଇ ସହର ପରିକ୍ରମା କରାଯାଇଥିଲା। ଏହି ରାଲି ପୁରୁଣା ବସଷ୍ଟାଣ୍ଡଠାରେ ପହଞ୍ଚି ନାରାବାଜି କରାଯିବା ସହିତ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବହୁ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଚିତ୍ରସେନ ବେହେରା, ଗଞ୍ଜାମ ଜିଲ୍ଲା ପଶ୍ଚିମର ଏସିସିଏଲ୍ ଚେୟାରମ୍ୟାନ୍।
ଆଜିର କ୍ୟାଣ୍ଡେଲ ଯାତ୍ରା ଉପରେ କ'ଣ କହିବେ?
ଆଜିର ମଶାଲ ଯାତ୍ରା ଉପରେ ଆଜିକୁ 10 ବର୍ଷ ଧରି ଯେଉଁଭଳି ଭାବରେ ବିଜେପି ସରକାର କଂଗ୍ରେସ ସରକାରକୁ ହଇରାଣ କରୁଥିଲା, ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଯେଉଁଭଳି ଭାବରେ ବଦନାମ କରିବାକୁ ଚେଷ୍ଟା କରୁଥିଲା, ସେ ଆଜି ଅନ୍ତ ଘଟିଛି। ଆଜି ଧର୍ମର ଜୟ ହେଇଛି, ପାପର କ୍ଷୟ ହେଇଛି। ଆଜି ଆମେ ବାହାରିଲୁ ଆମର କଂଗ୍ରେସ ଅଫିସ, ପଶ୍ଚିମ ଗଞ୍ଜାମ କଂଗ୍ରେସ ଅଫିସରୁ ବାହାରିଲୁ। ଆମର ବଜାର ମଝି ଦେଇକି ଆମେ ବସଷ୍ଟାଣ୍ଡ ଖମ୍ବଶ୍ରୀ ଗେଟ୍ ପାଖରେ ପହଞ୍ଚିଲୁ। ଏଇଠି କୁଶପୁତ୍ତଳିକା ଦାହ କରିବାର ଥିଲା। ଯେହେତୁ ପୋଲିସ ସାର୍ ମନା କରୁଛନ୍ତି ଯେ କୁଶପୁତ୍ତଳିକା ଦାହ କରିବାକୁ ହେବନି, ସେମିତି କିଛି ଏଟା ନାହିଁ। ଆମେ କହିଲୁ ଯେ ଆଜ୍ଞା, ଆମର ଅଫିସ ଆଜି ଅର୍ଡ଼ର ଦେଇଛି, ଯେହେତୁ ଆମର କୁଶପୁତ୍ତଳିକା ଦାହ ହେବ। ଯେ ସାର୍ କହିଲେ ଯେ ଆମର ଯେଉଁ ହେଡ଼୍ ଅଫିସ ଯେଉଁଟା ଅଛି, ବିଜେପି କାର୍ଯ୍ୟାଳୟ ଆଗରେ ହିଁ ଦାହ ହେବ। କହିଲୁ, ସାର୍ଙ୍କୁ ସମ୍ମାନ ଦେଇ ଆମେ ଏଇଠୁ ଉଦଯାପନ କଲୁ।
ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ରହିଲା?
ଆଁ?
ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ରହିଲା? କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଏ ଯେଉଁ ବିଜେପି ସରକାର ଯେଉଁଟା ଚାହୁଁଥିଲା ଯେ ବଦନାମ କରିବ କଂଗ୍ରେସ ଦଳକୁ, କିନ୍ତୁ ସେ କେବେ ବଦନାମ ହେବେନି। ଯେହେତୁ କଂଗ୍ରେସ ହେଉଛି ଅହିଂସାର ଦଳ, ସିଏ କେବେ ହେଲେ ଏମାନଙ୍କୁ ଇଂରାଜୀମାନଙ୍କୁ ଯିଏକି ଦେଶରୁ ବାହାର କରିଥିଲେ, ଯେଉଁମାନେ ଅନ୍ୟାୟ କରୁଥିଲେ, କିନ୍ତୁ ଏ ବିଜେପି ସରକାର ମଧ୍ୟ ଅଳ୍ପ ଦିନ ଦେଖନ୍ତୁ, ସେ ମଧ୍ୟ ବାହାର ହେଇଯିବେ ତା ସହ ଅଟୋମେଟିକ୍। ସିଏ ଯେଉଁଟା ଚାହୁଁଛନ୍ତି ସେ ଜିନିଷ ହେଇପାରିବନି, କଂଗ୍ରେସ ଦଳଟା ଏଇଟା ନାହିଁ। କିନ୍ତୁ ଆଜି ଦେଖନ୍ତୁ, କ୍ଷୀର କ୍ଷୀର ହେଇଗଲା, ପାଣି ପାଣି ହେଇଗଲା। କିଏ ଚୋର, କିଏ ସଚ୍ଚୋଟ ଅଛି, କିଏ ସଚ୍ଚା ଅଛି, ଆପଣ ନିଜେ ଜାଣିପାରୁଥିବେ।
ଦୀପକ କୁମାର ଭୂୟାଁ, ଆସିକା କଂଗ୍ରେସ ଯୁବ ନେତା। ଆଜି ଯେଉଁ ନ୍ୟାସନାଲ୍ ହେରାଲ୍ଡ ମାମଲାରେ ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି, ତାହା କଂଗ୍ରେସ ଆଉ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କ ସପକ୍ଷରେ ତାହା ଯାଇଛି। ଏଇ ଯେଉଁ ଗୋଟିଏ ମନି ଲଣ୍ଡରିଂ ମାମଲା ହେଇଥିଲା 10 ବର୍ଷ ତଳେ, ତାହାର କୌଣସି ଅସ୍ତିତ୍ୱ ନାହିଁ କି କିଛି ପ୍ରମାଣ ନାହିଁ। ବିନା ସାକ୍ଷୀ ପ୍ରମାଣରେ ଗୋଟିଏ କେସ୍କୁ ଏମାନେ କୋର୍ଟ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। କୋର୍ଟ ପାଖରେ କୌଣସି ପ୍ରମାଣ ନଥିବାରୁ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ଏହି କେସ୍କୁ ଖାରଜ କରାଯାଇଛି। ଏହା ଗୋଟିଏ ମିଥ୍ୟା ମାମଲା ଥିଲା। କୌଣସି ଏକ ଖବରକାଗଜକୁ ଆଧାର କରି ଏହି ମାମଲା କରାଯାଇଥିଲା। ସେଇଥିପାଇଁ ଆପଣ ମିଡ଼ିଆମାନଙ୍କୁ ବି ଅନୁରୋଧ, ଆମର ବିଜୟୀ ଯେହେତୁ ରାହୁଲ ଗାନ୍ଧୀ ବିଜୟୀ ହୋଇଛନ୍ତି ଏହି କେସ୍ରେ, ଏହି ପରିପ୍ରେକ୍ଷୀରେ ଏହି ନ୍ୟୁଜ୍କୁ ଆପଣ ବହୁତ ଭାବରେ ସମ୍ପ୍ରସାରଣ କରି ଆମର ଏଇ ଖବର କାଗଜଟାକୁ କି ମିଡ଼ିଆ ଭାଇମାନଙ୍କ ପ୍ରତି
ବାରମ୍ବାର ଆପଣଙ୍କୁ ବିଜେପି ତରଫରୁ କଂଗ୍ରେସକୁ ବାରମ୍ବାର
ବାରମ୍ବାର ଆକ୍ରୋଶ କରାଯାଉଛି। ଆକ୍ରୋଶମୂଳକ ଭାବେ ଏହି କେସ୍ଟି ଦିଆଯାଇଥିଲା।
ପ୍ରୋଟେକ୍ଟ ତା ଉପରେ କ'ଣ କରିବେ ଆପଣ?
ବାରମ୍ବାର ଆମେ ବି ଏହିପରି ପ୍ରତିବାଦ କରିବୁ। ଆପଣ ତ ଜାଣିଥିବେ, ନିକଟସ୍ଥ ଦିଲ୍ଲୀରେ ରାମଲୀଳା ମଇଦାନରେ ଆମର ମହାନ ମହାସଭା ହେଇଥିଲା। ଏହିପରି ଅନେକ ମହାସଭା ବିକ୍ଷୋଭ ହେବ। ୱାଲେଟ୍ ପେପର ଯେ ପର୍ଯ୍ୟନ୍ତ ଆମର ନିର୍ବାଚନ ପାଇଁ ନିଷ୍ପତ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ଆମର ରାଲି ଚାଲିବ।
Bureau report, ନାରଦ ନ୍ଯୁଜ ଓଡିଆ।